ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ମହା ଧୁମଧାମରେ ମହିଳା ଦିବସ ପାଳିତ ହୋଇଯାଇଛି। ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଦଳୀୟ ମହିଳା କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ମହିଳାମାନେ କିଭଳି ସମସ୍ତ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା।
ଆଜି ଦିନ ଚିନ୍ତା କରିବାର କଥା, ବିଚାର କରିବାର କଥା, ଆମେ ମଣିଷ ଭଳି ବଞ୍ଚିବାକୁ ଚାହୁଁ, ସମସ୍ତଙ୍କର ଅଧିକାର ସୁରକ୍ଷିତ ହଉ, ମହିଳାଙ୍କ ପାଇଁ ଏକ ସୁରକ୍ଷିତ ବାତାବରଣ ଏବଂ ଯେଉଁ ମୌଳିକ ସମସ୍ୟା ମହିଳାଙ୍କ ପାଖରେ ଅଛି ସେ ତାର ସମାଧାନ ପନ୍ଥା କଥାରେ ଆମେ ସମସ୍ତେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ମହିଳାମାନେ ଅଛୁ, ଆଜି ଆମେ ହ୍ୟାଣ୍ଡଆଉଟ୍ସ କରି କମିଟମେଣ୍ଟ କଲୁ ଯେ ମହିଳାଙ୍କ ପ୍ରେସ୍ ଫର୍ ପ୍ରୋଗ୍ରେସ୍ କରିବୁ।
ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ନାରୀକୁ ଏକ ମହାନ ବୃକ୍ଷ ସହିତ ତୁଳନା କରିଛନ୍ତି ମାନସ। ଯେପରି ବୃକ୍ଷ ତାର ପତ୍ରର ଛାଇ ଦ୍ୱାରା ସାରା ବିଶ୍ୱକୁ ଶୀତଳତା ପ୍ରଦାନ କରେ ଏବଂ ପରିବେଶକୁ ଏକ ସୁସ୍ଥ ପରିବେଶରେ ପରିଣତ କରେ, ଠିକ୍ ସେହିପରି ନାରୀ ଶିକ୍ଷିତ ହୋଇ ତାର ଶିଶୁକୁ ଶିକ୍ଷିତ କରିବା ସହିତ ପରିବାର ଏବଂ ମାନବ ସମାଜକୁ ଶିକ୍ଷିତ ଏବଂ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରେ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 20 ଟନ୍ ବାଲି ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବାକୁ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା।